ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଖମେସରା ଗାଁର ଯାତ୍ରାଟିକ୍ରା ଉଚ୍ଚ ବିଦ୍ୟାଳୟରେ ରୌପ୍ୟ ଜୟନ୍ତୀ ମହୋତ୍ସବ 2023 ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁଶାନ୍ତ ସିଂ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ସୁଜିତ କୁମାର ପୁରସେଠ ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଭାବେ ବୀରସେନ ପରଶୁରାମ ମଣ୍ଡ ଯୋଗ ଦେଇଥିଲେ। ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ନିଜ ସ୍କୁଲ ଛାତ୍ରଛାତ୍ରୀଙ୍କ ଡ୍ୟାନ୍ସ ଗ୍ରୁପ, ସାନବଡ଼ ଗୁଡ଼କା ଟିମ୍, ସଙ୍ଗୀତ ସାଧନା ଗୁରୁ ଶଙ୍କର ପ୍ରସାଦ ବେହେରାଙ୍କ କାର୍ଯ୍ୟକ୍ରମଗୁଡ଼ିକ ଆୟୋଜିତ ହୋଇଥିଲା। ଏହି ରୌପ୍ୟ ଜୟନ୍ତୀ ଉତ୍ସବରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି କ୍ୟାମ୍ପରେ ପୂର୍ବତନ ଛାତ୍ରଛାତ୍ରୀ 82 ୟୁନିଟ୍ ରକ୍ତଦାନ କରିଥିଲେ।
ଆଜି ବରପାଲି ବ୍ଲକ ହେମେଶ୍ୱରା ଗ୍ରାମରେ ଆମ ସ୍କୁଲର ରଜତ ଜୟନ୍ତୀ ପାଳନ ହେଉଛି ଏବଂ ଏ ଅବସରରେ ଆମର ସ୍କୁଲ କମିଟି, ଗ୍ରାମବାସୀ ମୋତେ ମୁଖ୍ୟ ଅତିଥି ଭାବରେ ଡାକିଛନ୍ତି। ଆମେ ଛାତ୍ରଛାତ୍ରୀମାନେ କେମିତି ଆଗାମୀ ଦିନରେ ଉତ୍ସାହିତ ହେବେ ଏବଂ ଶିକ୍ଷାର ମାନ କେମିତି ବଢ଼ିବା। ଆମର ପ୍ରଥମ କଥା ହେଉଛି ଶିକ୍ଷା ବିକାଶ ହେଲେ ଦେଶର ବିକାଶ ହୁଏ ଏବଂ ସେ ଉପରେ ଆମର ଆଜିର ଅଭିଭାଷଣ ରହିବ ଏବଂ ଛାତ୍ରଛାତ୍ରୀମାନଙ୍କୁ, ଶିକ୍ଷକମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ଆସିଛି।
ମୋ ନାଁ ଆନନ୍ଦ ସାହୁ। ମୁଁ ଖେମେଶ୍ୱରାର ହାଇ ସ୍କୁଲର ପୁରାତନ ଛାତ୍ର।
ଆଜି ଯେଉଁ ସିଲଭର ଜୁବଲି, ଯେଉଁ ରଜତ ଜୟନ୍ତୀ ପାଳନ କରାଯାଉଛି, 3 ଦିନ ଧରି ରଜତ ଜୟନ୍ତୀ ପାଳନ କରାଯାଉଛି, କ'ଣ କାର୍ଯ୍ୟକ୍ରମ ଗୁଡ଼ାକ ରହିଥିଲା? ଆଜି ମୁଖ୍ୟ ଅତିଥି କିଏ ଥିଲେ ଆଉ କ'ଣ କାର୍ଯ୍ୟକ୍ରମ ରହିଥିଲା?
ରଜତ ଜୟନ୍ତୀ ଆମର 3 ଦିନ ଧରିକି ଯେନ୍ କହୁଛନ୍, 3 ଦିନ ହେଲା। ପ୍ରଥମ ଦିନ ସକାଳୁ ମଶାଲ ଯାତ୍ରା ହେଲା। ଆମର ଅଞ୍ଚଳର ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ଆସିକରି ଉଦ୍ଘାଟନ କଲେ ଆମର ରଜତ ଜୟନ୍ତୀକେ। ମଶାଲ ଯାତ୍ରା ହେଲା, କଲଚରାଲ ପ୍ରୋଗ୍ରାମ ସନ୍ଧ୍ୟା।
କାଟ କାଟ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୋ ନାଁ ଘନଶ୍ୟାମ ମହାନନ୍ଦ। ମୁଇଁ
ରଜତ ଉତ୍ସବ ପାଳନ କରୁଛନ୍, ତାର ବିଷୟ ଟିକେ ପରିଚୟ କରନ୍ତୁ।
ଆମେ ରଜତ ଉତ୍ସବ ପାଳନ କରବାର ଆଜକି ତ 32ଟା ବ୍ୟାଚ୍ ଅଛୁ। ଆମେ ବ୍ୟାଚ୍ ନମ୍ବର 17, ଯାହା ମୋର ସାଥୀମାନେ ସମସ୍ତେ ଅଛନ୍। ଆମେ ରଜତ ଉତ୍ସବଟା ପାଳନ କରିକିରି ବହୁତ ଖୁସି ଲାଗୁଛି ଆମକୁ। ଆମର ବନ୍ଧୁ ମିଳନଟା ଯେନ୍ ହେଉଛି, ଆମକୁ ବହୁତ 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 ଖୁସି ଲାଗୁଛି।
ଆଗାମୀ ପିଢ଼ିକେ କାଣା ବାର୍ତ୍ତା ଦେବେ?
ମୁଇଁ ଆଗାମୀ ପିଢ଼ିକେ ଏଇଟା କହିବାର୍ ଲାଗି ଚାହିଁବି ଯେ ଆଗାମୀ ପିଢ଼ି ସମସ୍ତେ ମନ ଧ୍ୟାନ ଦେଇକରି ପାଠ ପଢ଼ୁନ୍, ଭଲ ଜାଗାରେ କିଏ ଗୋଟେ ଭଲ ଜାଗାରେ ରହୁନ୍ ଆଉ ଭଲ ଡେଭଲପମେଣ୍ଟ କରୁନ୍। ମୁଁ ଏତିକି କହିବାର୍ ଲାଗି ଚାହୁଁଛି ଆଗାମୀ ପିଢ଼ିକେ।
ବରଗଡ଼ ଖେମେସରାରୁ ଦେବାନନ୍ଦ ପଟେଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।